ଭଗ୍ନାଂଶର ବିୟୋଗରେ ପ୍ରୋବ୍ଲେମ୍ ଅଛି କି? ଇଜି ଟ୍ରିକ୍ ଜଣା ନାହିଁ? କେତେ ପ୍ରକାର କ୍ୱେଶ୍ଚନ୍ ପଡ଼ିପାରିବ? ଏଇ ଭିଡ଼ିଓରେ ଡିଟେଲ୍ ଦେଖିକି ଯାଅ। ଜୟ ଜଗନ୍ନାଥ। ଭଗ୍ନାଂଶର ଯୋଗ ଆମେ ଅଲରେଡ଼ି ପଢ଼ି ସାରିଛେ, ଆଜି ବିୟୋଗ ଶିଖିବା। ଏଇଟା କିଛି ସାମ୍ପଲ୍ ରହିଛି। ଏଇ ABC ମାଧ୍ୟମରେ ଆମେ ଡିଟେଲ୍ ବୁଝିଦେବା କ'ଣ କେମିତି କରାଯାଏ ଡିଟେଲ୍। ଓକେ, ଚ୍ୟାନେଲରେ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିବ। ବେସିକ୍ରୁ ଶିଖି ଶିଖି ଯିବା। ତାର ପାର୍ଟ 1ଟା ଯଦି ଦେଖିନ, ଚ୍ୟାନେଲ୍ ଯାଇ ଦେଖିପାରିବ କେମିତି କରାଯାଏ ଭଗ୍ନାଂଶର ବିୟୋଗ, ସବଟ୍ରାକ୍ସନ୍। ଓକେ, ଯୋଗ ଯେଉଁମାନେ ଶିଖିଛ, ଫଟାକ ସେ ଏଇଟା ବୁଝିଦେବ। ଯୋଗ ପ୍ରଥମେ ଯାଇକି ଶିଖିକି ଆସ। ତଳେ କମେଣ୍ଟ ବକ୍ସରେ ବି ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ତଳ ଦୁଇଟା ପ୍ରଥମେ ଗୁଣନ କରିବ, 2 ଚଉ 8, ମୁଁ ଡାଇରେକ୍ଟ କରୁଛି। ତାପରେ ଡାହାଣ ପଟୁ ବାମ, 4 କେ 4, କଟାଣ କଟାଣ ଅଛି ତ କଟାଣ ଦେବ, 2 ତିରି 6। ଏବେ କହିବ 4ରୁ 6 ଗଲେ କେତେ? ତ କେତେ ହୁଏ? -2, 2 ବେତକ 8। ଏଟାକୁ ଋଣାତ୍ମକ ସଂଖ୍ୟା କୁହାଯାଏ। ମାଇନସ୍ରେ ବି ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। ଏଇ ମାଇନସ୍ ପ୍ଲସ୍ର ଯେଉଁମାନେ ଜାଣିନ, କମେଣ୍ଟ ବକ୍ସରେ ଲେଖ, ମୁଁ ଆଗାମୀ କ୍ଲାସ୍ରେ ଆଣି ପକାଇବି ମାଇନସ୍ କେମିତି ହେଲା। ଓକେ, ଏଇଟା ହେଲା ପ୍ରଥମଟା। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ସେମ୍ ଧାରା ଚାଲ ଦେଖିବା ଦ୍ୱିତୀୟ ପାଇଁ। 6 ଚଉ 24, 4 ପଞ୍ଚା 20, 6 ତିରି 18, 20ରୁ 18 ଗଲେ 2, 2 ବେତକ 24। 2 ବେତକ 24କୁ ଆମେ ଆଉ କ'ଣ ଲେଖିପାରିବା? ଇଏ ଦେଖ, 2ରେ ହରଣ ହେବ, ଇଏ ବି 2ରେ ହରଣ ହେବ। ଏମିତି ସଂଖ୍ୟା ନେବା ଯେଉଁଟା 2ରେ ହରଣ ହେଉଥିବ। ତ 2କୁ 2, ଇଏ ହେବ 12। ତ କରେକ୍ଟ ଉତ୍ତର ହେବ 1 ବେତକ 12। କ୍ଲିଅର୍? ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ଲେଖିକି ଯାଅ। ଦୁଇଟାଠୁ ଡିଟେଲ୍ ଆହୁରି ବୁଝିବ ତ ପ୍ଲସ୍ଟା ପ୍ରଥମେ ଦେଖିଦିଅ ଯେ ଭଗ୍ନାଂଶର ଯୋଗ କେମିତି କରାଯାଏ। ଏଟାକୁ ଆଉ କେତେ ଲେଖାଯାଇପାରିବ? -1 ବେତକ 4। ଏଇଟା କେମିତି ସରଳ କରାହେଉଛି ଦେଖ। ଉପରେ ଯଦି 2 ହରଣ କରିବା, ତଳେ ବି 2 ହରଣ କରିବା। ଏବେ କ'ଣ ପାଇଁ କରିବା? ଛୋଟ ସଂଖ୍ୟା ସରଳ କରିବା ପାଇଁ। ଏମିତି ସଂଖ୍ୟା ନେବା ଯେଉଁଟା 2ରେ ହରଣ ହେଉଥିବ। ଏବେ ଆସିଲା ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ କୁହାଯାଏ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶକୁ ପ୍ରଥମେ ଚେଞ୍ଜ କରିବ ଅପ୍ରକୃତ। ତ ମୁଁ ସାଇଡ଼୍ରେ ପ୍ରଥମେ ଶିଖେଇ ଦେଉଛି। 1 ପୂର୍ଣ୍ଣ 1 ବେତକ 4 ଏଟାକୁ ପଢ଼ାଯାଏ। କ୍ଲିଅର୍? ଯେତେ ଜଣ ଏଇଟା ବୁଝିଦେବ, ପକ୍କା ଲାଇକ୍ କରିକି ଯିବ। ଓକେ, ପ୍ରଥମେ ଇଏ ତଳଟା ସାଙ୍ଗେ ଗୁଣନ ହେବ, ଯେତିକି ଗୁଣଫଳ ହେବ ତା ସାଙ୍ଗେ ଇଏ ଯୋଗ ହେବ। 4 କେ 4, 4 1 ମିଶିଲେ 5, 5 ବେତକ 4। ଓକେ, ତ ଏଇ ଜାଗାରେ କେତେ ଲେଖିବା ଆମେ? 5 ବେତକ 4। ଏଟାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଏଇଟା ହେଇଗଲା। ଓକେ, ତାପରେ ଏଇଟା କଟାଣ ଚିହ୍ନ, ଏଇଟା ଯୋଗ ନାହିଁ, କଟାଣ। ଓକେ, 1 ବେତକ 2। ତ ତାପରେ ଯେଉଁ ଶିଖା ହେଇଛି, 4 2 ଗୁଣେ 8, ତଳ ଦୁଇଟା ଗୁଣନ ହେବ। ପ୍ରଥମେ 2 ପଞ୍ଚା 10, 4 କେ 4, 10ରୁ 4 ଗଲେ 6, ଇଏ 8। ଆକୁ ଦେଖ, ଇଏ ଯଦି 2ରେ ହରଣ ହେବ, ଇଏ କେତେରେ ହେବ? 2ରେ ହରଣ ହେବ, ସମାନ। ଓକେ, ତ 6 ହରଣ 2, ଆହୁରି ଇଜି ଧାରା ବତେଇ ଦେଉଛି। 8 ହରଣ 2, ଏ କଲେ ହେଇଯିବ 3, ଇଏ ହେଇଯିବ 4। ଇଏ ହେଲା ସଠିକ୍ ଉତ୍ତର। ଏଠି ବଡ଼ ଦିଶୁଥିଲେ ବି କେତେ ଉତ୍ତର ହେଲା? 3 ଭେତକ 4। ଏଇଟା ହେଲା ମେନ୍ କଥା। ଏଇଟାକୁ କି ଭଗ୍ନାଂଶ କୁହାଯାଏ? ମିଶ୍ର ଭଗ୍ନାଂଶ, ମିକ୍ସଡ ଫ୍ରାକ୍ସନ୍। ଓକେ, ଏଇଟା କ'ଣ ପଢ଼ାଯିବ? 1 ପୂର୍ଣ୍ଣ 1 ଭେତକ 4। ଆଶା କରୁଛି ଡିଟେଲ୍ ବୁଝିଥିବ। ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ଲେଖିକି ଯାଅ। ଓକେ, ଆଉ କେଉଁ ଟାଇପ୍ର ତୁମର ରହୁଛି, ନେକ୍ସଟ ପାର୍ଟ କେଉଁ ଉପରେ ଆଣିବା, ତାକୁ କମେଣ୍ଟ ବକ୍ସରେ ପକ୍କା ଲେଖିକି ଯିବ। Thanks for watching.